ଜିତ ଏତେ ମ୍ୟାଟର କରେନି ମୋତେ, କିନ୍ତୁ ତୋର ହାରିବାଟା ମୋତେ ବହୁତ ମ୍ୟାଟର କରିବ।
ମ୍ୟୁଜିକ୍ ଲଞ୍ଚ ହେଇଥିଲା, ସେଠି ବି ଆପଣମାନେ ବହୁତ ସହଯୋଗ କରିଥିଲେ ଏବଂ ଆମକୁ ପ୍ରଚାର ପ୍ରସାର କରିଥିଲେ। ଆଜି ଯେହେତୁ ଗୋଟେ ଅଳ୍ପ ଦିନ ଅଛି, ଆମେ ଟିକେ ଆଶା କରିବୁ ଯେ ଅଧିକା ଅଧିକା ପ୍ରଚାର ପ୍ରସାର କରିବେ, ଯେମିତି ଦିନ ଭିତରେ ଆମେ ହାଉସଫୁଲ୍ କରିଦେଉ। ଏବଂ ଏବେ ତ ବୁକ୍ ମାଇ ଶୋରେ ଆରମ୍ଭ ହେଇଗଲାଣି ଟିକେଟ୍ ବୁକିଂ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କର ଇଏ ପାଇଁ। ମୁଁ ପ୍ରଥମେ ଅନୁରୋଧ କରିବି ଆମେ ରାଜା ଡି, ଯିଏକି ମାନେ ପ୍ରତି କାହାଣୀର ପଛରେ ଅଛନ୍ତି ଆଉ ଏଇ ଆମର ଯେଉଁ ଚଳଚ୍ଚିତ୍ରଟି ନିର୍ମାଣ ପଛରେ ତାଙ୍କର ବହୁତ କିଛି ଅବଦାନ ଅଛି, ସେ ତାଙ୍କ ସଂକ୍ଷେପରେ କହିବେ ପ୍ରୋସେସଟା କାରଣ।
ଏଇ ଫିଲ୍ମ ପଛରେ ବହୁତ ମାନେ ମୋର ଯେତିକି ମେକର ହିସାବରେ ରୋଲ୍ ନାହିଁ, ୟାଙ୍କର ବହୁତ ରୋଲ୍ ଅଛି। ଫିଲ୍ମଟାକୁ ଏଣ୍ଡ ଫେଜ୍ ଯାଏଁ ପହଞ୍ଚେଇବାର ମାନେ ଷ୍ଟ୍ରଗଲ୍ଟା ଆମେ ଦେଖିଛୁ। ତ ମାନେ ତାଙ୍କ ପେସେନ୍ସ ପାଇଁ ମୁଁ ତାଙ୍କୁ thank you ଦେବି।
ନାଇଁ, ଏଇଟା ଆକ୍ଚୁଆଲି ଡିଜର୍ଭ କରୁଛି। ଆମର 2019ରେ ଷ୍ଟାର୍ଟ ହେଇଥିଲା କାମଟି ଆଣ୍ଡ ମଝିରେ କୋଭିଡ଼ ସିଚୁଏସନ୍ ଆସିଥିଲା। ମୁଁ ରାଜାକୁ ସବୁବେଳେ ପଚାରେ କ'ଣ ହେଲା, କେମିତି କ'ଣ ସାରିବା କେବେ ଫିଲ୍ମ। ତ ଯାହା ହଉ ରିଙ୍କୁ ତାଙ୍କର ଏଫର୍ଟସ୍ ଦେଇକି ଏଣ୍ଡ ଯାଏଁ ତାକୁ କମ୍ପ୍ଲିଟ୍ କଲେ ପ୍ରପରଲି।
ପୁରା ଏଣ୍ଡ ଯାଏଁ ସେ ତାଙ୍କ ଏଫର୍ଟ ଦେଇ ଦେଇ ଆସିଛନ୍ତି ଆଉ ମାନେ ସେ ଡିଜର୍ଭ କରନ୍ତି ଅଲ୍ ଆପ୍ରିସିଏସନ୍, ମାନେ ମୋଠୁ ବି ଅଧିକ ଆପ୍ରିସିଏସନ୍ ୟାଙ୍କୁ ମିଳିବା ଦରକାର।
ଡବିଂ ବେଳେ ବି ରିଙ୍କୁ ପୁରା ବସିଥିଲା ଆମ ସହିତ।
ନମସ୍କାର ସମସ୍ତଙ୍କୁ, ନିଜ ନିଜ ସମୟ ଦେଇକି ଆସିଥିବାରୁ। କେବେ ଏତେ ସମୟ ମିଳିନି ଫିଲ୍ମ ବିଷୟରେ କହିବା ପାଇଁ। ପ୍ରସ୍ଥାନମ କୁ ସୁଯୋଗ ଦିଅନ୍ତୁ, 16 ତାରିଖରେ ରିଲିଜ୍ ହେଇଛି। ଆମେ ବହୁତ ସମସ୍ତେ ପରିଶ୍ରମ କରିକି ବହୁତ କଷ୍ଟରେ 2-3 ବର୍ଷ ଜର୍ଣ୍ଣି ପରେ ଆମେ ଫିଲ୍ମଟାକୁ ହଲ୍ ପାଖକୁ ଆଣିବାକୁ ଚେଷ୍ଟା କରିଛୁ। ଯେବେ ଯାଏଁ ଆପଣ ଫିଲ୍ମଟାକୁ ଦେଖିନାହାନ୍ତି ତାକୁ ଆଜ୍ୟୁମ୍ କରନ୍ତୁନି ରିମେକ୍, କପି, ହ୍ୟାଣ୍ଡ ତେଣ୍ଡ। ବାକି ମୁଁ ମାନେ ପୁରା ମୋ ହସ ହାବାସରେ କହିବି, ଫିଲ୍ମଟା ମୁଁ କହିବିନି ଯେ ପୁରା ନିଛକ ଓଡ଼ିଆ କାହାଣୀ କି କ'ଣ। ଫିଲ୍ମକୁ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ନୂଆ ଲାଗିବ ଆଉ ତାପରେ ଆପଣ ଯାହା ଜଜ୍ କରିବେ।
ରାଜା ଭାଇଙ୍କ ନାଁ ତ ଫେମସ୍ ପୁରା ଆଲବମରେ ଗୀତ ଫିତ ପାଇଁ, ଆପଣ ଲାଗୁଛି ପ୍ରସ୍ଥାନକୁ ଆସିକି ପୁରା ହିଟ୍ ହେଇଯିବ?
ଦେଖନ୍ତୁ, ମୋର ନିଜର ଏକ୍ସପେକ୍ଟେସନ୍ ମୁଁ କେବେ ରଖେନି। ଆମ କାମ ହେଉଛି ଡେଲିଭର କରିବା, ବାକି ଜନତା ଜନାର୍ଦ୍ଦନ ସେମାନେ ଭଗବାନ, ସେମାନେ ଯାହା ଜଜମେଣ୍ଟ ଦେବେ।
ଏକ୍ସାଇଟେଡ୍ ଅଫକୋର୍ସ ଅଛି। ଫାର୍ଷ୍ଟ ତ ଏତେ ସିନିୟର ଆକ୍ଟର୍ସ ମାନେ ଥିଲେ ଫିଲ୍ମରେ, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମିହିର ସାର୍ ମୋର ଫର୍ଷ୍ଟ ଫିଲ୍ମରେ ଥିଲେ ନଈ ସେପାରି କନକପୁରୀରେ, କିନ୍ତୁ ମୋର ତାଙ୍କ ସହିତ କିଛି ସିନ୍ ନଥିଲା। ଏଥିରେ ଆମ ଦୁଇ ଜଣ ତାଙ୍କ ସହିତ ଦୁଇଟା ସିନ୍ ଅଛି ମୋର, ତ ବହୁତ ଖୁସି ଲାଗିଥିଲା। ଆଉ ଦୁଃଖଦ କଥା କି ସାର୍ ନାହାନ୍ତି ଏବେ ଆମ ଭିତରେ, କିନ୍ତୁ ସେ ଏକ୍ସପିରିଏନ୍ସଟା ମୋ ପାଇଁ ସବୁବେଳେ ଲାଇଫ୍ ଟାଇମ୍ ମେମୋରେବଲ୍ ରହିବ। ଆଉ କ୍ୟାରେକ୍ଟର ଉପରେ ଡେଫିନେଟଲି ପରିଶ୍ରମ କରିଛି ମୁଁ, ଆପଣ ମୋ ଲୁକ୍ ଦେଖିକି ଜାଣିପାରୁଥିବେ। ମୁଁ ଭଦ୍ରକ ଯାଇଥିଲି, ଯେଉଁ ତାଙ୍କର ସେ ଯେଉଁ ପର୍ଟିକୁଲାର କମ୍ୟୁନିଟିର ତାଙ୍କର ଟକିଂ ଷ୍ଟାଇଲ୍ ଆଉ ତାଙ୍କର ବିହେଭିୟର, ମ୍ୟାନେରିଜମ୍ସ ଗୁଡ଼ା ସବୁ ଅବଜର୍ଭ କରିଥିଲି। ତ ସେଇ ହିସାବରେ ମୋ କ୍ୟାରେକ୍ଟରଟାକୁ, ତାର ସ୍ପିଚ୍ ବିଚ୍ ସବୁ କିଛି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ। ସବୁବେଳେ ଏଇଟା ମାନେ କି କମ୍ପିଟିସନ୍ ବୋଲି କିଛି ଜିନିଷ ନଥାଏ। ଦମନ ବି ରିଲିଜ୍ ଯେତେବେଳେ ହେଇଥିଲା ସେତେବେଳେ ବହୁତ ବଡ଼ ବଡ଼ ହିନ୍ଦୀ ସିନେମା ଥିଲା। ପ୍ରତୀକ୍ଷା ରିଲିଜ୍ ହେଲା ବେଳେ ବଡ଼ ବଡ଼ ହିନ୍ଦୀ ସିନେମା ଥିଲା, ହଲିଉଡ଼ ସିନେମା ବି ଥିଲା। କିନ୍ତୁ ଯଦି ଆପଣଙ୍କର କାମ ଭଲ ଥିବ, ଲୋକମାନେ ପସନ୍ଦ କରିବେ, ତାହେଲେ ସବୁ ଫିଲ୍ମ ପାଇଁକା ସ୍କୋପ୍ ଅଛି। Avatar definitely is a grand film, already ତାର ଗୋଟେ ଫ୍ରାଞ୍ଚାଇଜି ବନିସାରିଛି। ଅବତାର 1 ସମସ୍ତେ ଜାଣିଛନ୍ତି, it's a huge cinematic experience, no comparison. ଆମର ଗୋଟେ ଛୋଟ ମାର୍କେଟ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯଦି ଭଲ କାମ କରିଦେଲୁ ତାହେଲେ ହଜିଯିବୁ। ଯଦି ଭଲ କାମ ଭଲ ହେଇଥିବ, ଲୋକଙ୍କୁ ପସନ୍ଦ ଆସିବ, ତାହେଲେ ଡେଫିନେଟଲି ଲୋକ ଆସିବେ, ଏଇଟା ସବୁ।
ଆପଣଙ୍କ ରୋଲ୍ ବିଷୟରେ ଟିକେ କହିବେ?
ମୁଁ ଏଥିରେ ଗୋଟେ ମୁସଲିମ କମ୍ୟୁନିଟି ଲିଡର କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ନାଁ ଅଛି ରେହାନ। ରେହାନ ଏଥିରେ ତା ଫ୍ୟାମିଲି ପାଇଁ ବହୁତ ପ୍ରୋଟେକ୍ଟିଭ ଥିବ, ବହୁତ କେୟାରଫୁଲ୍ ଥିବ, ଟିକେ ପେଟ୍ରିଆର୍କାଲ କନଜରଭେଟିଭ ମାଇଣ୍ଡସେଟ୍ର ବି ଲୋକଟା ଥିବ। କିନ୍ତୁ ଯେତେବେଳେ ତା ଫ୍ୟାମିଲି ଉପରେ କିଛି ଆଞ୍ଚ ଆସୁଥିବ, ସେ ବହୁତ ଆଗ୍ରେସିଭ ହେଇଯାଉଥିବ ଆଣ୍ଡ ସେ କିଛି ବି କରିପାରିବ ତା ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁକା କି ଫ୍ୟାମିଲିର ନାଁଟାକୁ ବଞ୍ଚାଇବା ପାଇଁକା।
ମୁଭିଟା କ'ଣ ଆକ୍ସନ୍ ମୁଭି କହିଲେ ଚଳେ ନା ରୋମାଣ୍ଟିକ୍ ନା ମାନେ ଫ୍ୟାମିଲି ପ୍ୟାକେଜ୍ ପୁରା ମୁଭି?
ଏଇଟା ଗୋଟେ ମୁଁ କୋଉ ପର୍ଟିକୁଲାର ଜନରାରେ ତାକୁ ଡିଭାଇଡ୍ କରିବିନି। It's basically ମାନେ କଲେଜ, ମାନେ ଷ୍ଟୁଡେଣ୍ଟ ପଲିଟିକ୍ସ ଡ୍ରାମା ବେସିକାଲି। ସେଇ କନସେପ୍ଟଟା ଯଦି ଜନରାଟା ଦେଖିବ, it's a political drama. Action definitely ଅଛି ଫିଲ୍ମରେ, କିନ୍ତୁ it's not an out and out action film.
Much ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆମକୁ ଏତେ ଦିନ ପରେ ପୁଣି ଥରେ ସୁଯୋଗ ଦେଲେ ହଲ୍କୁ ଗୋଟେ ସିନେମା ନେଇକି ଆସିବା ପାଇଁ। 2019ରେ ପ୍ରସ୍ଥାନମର ସୁଟିଂ ଷ୍ଟାର୍ଟ ହେଇଥିଲା ଆଉ 2022ରେ ଫାଇନାଲି ଆମେ ଥିଏଟରକୁ ସେଇଟା ଦର୍ଶକମାନଙ୍କ ପାଇଁ ନେଇକି ଆସିପାରୁଛୁ। ଏବେ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ ଧୀରେ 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 ଗ୍ରୋ କରୁଛି, କାହିଁକିନା ଭଲ ମେକର୍ସ ଆସୁଛନ୍ତି, ଭଲ କାହାଣୀ ଆସୁଛି। ତ ମୁଁ ଭାବେ କି ଗୋଟେ କଳାକାର ପାଇଁକି ନିହାତି ଗୋଟେ ଭଲ ସ୍କ୍ରିପ୍ଟ ଦରକାର, ଗୋଟେ ଭଲ ଡିରେକ୍ଟର ଦରକାର। ଆଉ ମୁଁ ଭାବୁଛି କି ଏଇଥିରୁ ସେଇଟା ଲୋକମାନଙ୍କୁ ଫିଲ୍ଟା ମିଳିପାରିବ କି ଗୋଟେ ଭଲ କାହାଣୀ ହେଇଛି, ଭଲ ନିର୍ଦ୍ଦେଶନା ହେଇଛି। ଆଉ ଯେଉଁମାନେ ବି ମୋ ସହିତ ଅଛନ୍ତି, ବହୁତ ଭଲ ଭଲ କଳାକାର ସମସ୍ତେ ଅଛନ୍ତି। ମନୋଜ ମିଶ୍ର ଅଛନ୍ତି, ପାର୍ଥ ସାରଥୀ ଅଛନ୍ତି।
ଉଷସୀ ମିଶ୍ର ଅଛନ୍ତି, ଅମ୍ଲାନ ଅଛନ୍ତି, ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ଭଲ ପରଫର୍ମର ସମସ୍ତେ। ଆଶା କରୁଛି କି ଲୋକମାନଙ୍କୁ ଏଇଟା ଭଲ ଲାଗିବ। ଡିସେମ୍ବର 16 ତାରିଖରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି ପ୍ରସ୍ଥାନମ। 22ଟା ହଲ୍ରେ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ମୁଁ ସମସ୍ତଙ୍କଠୁ ଏଇଟା ଆଶା କରିବି ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ହେଲେ, ଆମର ଓଡ଼ିଶାର କଳାକୁ ସଂସ୍କୃତିକୁ ଆଗକୁ ନେବାକୁ ହେଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ଗୋଟେ ପରିଚୟ ଦେବା ପାଇଁ ହେଲେ ଆମ ସମସ୍ତଙ୍କୁ ଏକାଠି ଲାଗିବାକୁ ପଡ଼ିବ। ଆଉ ଆମେ ସେଥିପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କ ସହଯୋଗ ଦରକାର। ତ ଦୟାକରିକି ସମସ୍ତେ ନିଜର ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଡିସେମ୍ବର 16ରେ ପ୍ରସ୍ଥାନକୁ ଦେଖନ୍ତୁ ଆଉ ନିଜର ରିଭ୍ୟୁ ଆମ ସହିତ ସେୟାର କରନ୍ତୁ, because ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ସେଇଟା ଆମ ପାଇଁ ନିହାତି ଜାଣିବା ଦରକାର। ଖରାପ ଲାଗିଲେ ଆମେ ନେକ୍ସଟ ଟାଇମ୍ ଆମେ ହୁଅନ୍ତୁ କି ନେକ୍ସଟ ଯେଉଁମାନେ ବି ବନାଉଛନ୍ତି ମେକର, ସେମାନେ ଚେଷ୍ଟା କରିବେ ଆହୁରି ଟିକେ ଭଲରେ କରିବା ପାଇଁ, କିମ୍ବା ଯଦି ଭଲ ଲାଗିଛି ସେଟା ଦେଖିକି ଲୋକମାନେ ଆହୁରି ଇନ୍ସପାୟାର ହେବେ। ଗୋଟେ ବହୁତ ହି ଡିଫରେଣ୍ଟ ଚରିତ୍ରଟେ ମୋତେ ମିଳିଛି। ସମସ୍ତେ ଅଲରେଡ଼ି ଟ୍ରେଲର ଟିଜର ଦେଖିକି ବୁଝିସାରିବେଣି, ଗୋଟେ ମୁସଲିମ ଝିଅ, ଗୋଟେ ହିନ୍ଦୁ ଫ୍ୟାମିଲି, ଏଇଭଳିଆ କିଛି ଗୋଟେ ଜିନିଷ ଅଛି, ପଲିଟିକାଲ ଜିନିଷ ଅଛି, ରୋମାନ୍ସ ଅଛି, ଥ୍ରିଲର ବି ସେଥିରେ ଫିଲ୍ ହେବ। ତ ଗୋଟେ ମୁସଲିମ ଝିଅ କିନ୍ତୁ ଆଜ୍ ୟୁଜୁଆଲ୍ ଗୋଟେ ହିରୋଇନ୍ ଲିଡ୍ ମାନେ ଯେମିତି ଟିକେ ଶାନ୍ତ ସୁଧାର ଥାନ୍ତି ସେଇଭଳିଆ ଅଛି। ବାକି ଯାହା ବି ଟ୍ୱିଷ୍ଟ ଅଛି ସେଇଟା ମୁଭି ଦେଖିଲା ପରେ ସମସ୍ତେ ଜାଣିପାରିବେ। So thank you so much. ଅପେକ୍ଷା ରହିବ ଆପଣମାନଙ୍କ ପାଇଁ ହଲ୍ରେ ଡିସେମ୍ବର 16 ତାରିଖ ପ୍ରସ୍ଥାନମ ପାଇଁ। ମୋ ଜିଦ୍ ପାଇଁ ମୁଁ କିଛି ବି କରିପାରେ, ଆଉ ଏଇଟା ତ ମୋ ଜିତିବାର କଥା। ଏଇ କାହାଣୀ ଏଇଠୁ ମୋଡ଼ ନେବ।